ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମେଥି ଶାଗ ଆଳୁ ଭଜା, ଯେଉଁଟା ଦେହ ପକ୍ଷେ ବହୁତ ଭଲ, ବନେଇବା ବହୁତ ଇଜି, ବହୁତ କମ୍ ସମୟରେ ବନିଯାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗେ। ଏଇ ୱେରେ ଆପଣ ବନାନ୍ତୁ, ଦେଖିବେ ମେଥି ଶାଗ ଜମାରୁ ପିତା ଲାଗିବନି। ହେଲେ ଆର ରେସିପି ଦେଖିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଆର ପ୍ରସ୍ତୁତି ପ୍ରଣାଳୀ। ମେଥି ଶାଗ ଆଳୁ ଭଜା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ପ୍ରଥମେ ମୁଁ 3 ବେଡ଼ା ମେଥି ଶାଗ ନେଇଥିଲି। ତାକୁ ଭଲ ଭାବରେ ତାର ଡେମ୍ଫ ଛଡ଼େଇକି ତାକୁ ଭଲ ଭାବରେ ଧୋଇକି 2ରୁ 3 ଥର ଧୋଇ ନେଇଥିଲି। ତାପରେ ତାର ପାଣି ଛଡ଼େଇକି ପୁରା ଚୁନ ଚୁନ କରିକି କାଟି ନେଇଛି। ଶାଗକୁ ଟିକେ ଚୁନ ଚୁନ କରିକି ହିଁ କାଟିବେ, ବେଶୀ ବଡ଼ ପିସ୍ କାଟିବେନି, ତା ଦ୍ୱାରା ଶାଗ ଏତେ ପିତା ଲାଗିବନି। ମୁଁ ଏଠି 2ଟା ସାନ ସାଇଜ୍ ଆଳୁକୁ ଚୋପା ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ବେଶୀ ସାନ କରିନି କି ବେଶୀ ବଡ଼ କରିନି। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। 4ରୁ 5 ରସୁଣ କୋଲାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ନେବେ, ତାକୁ ଛେଚିକି ନେବେନି କି ପେଷ୍ଟ ନେବେନି। ଅଳ୍ପ ଟିକେ ସୋରିଷ ଦରକାର, 2ଟା କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଜିରା ଦରକାର। ଏଇଥିରେ ମୁଁ ଜିରା ଗୁଣ୍ଡ ଟିକେ, ଭଜା ଜିରା ଗୁଣ୍ଡ ଟିକେ ନେଇଛି। ଅଳ୍ପ ଟିକେ ଧନିଆ ଗୁଣ୍ଡ ଦରକାର, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦରକାର, ଆବଶ୍ୟକତା ଅନୁସାରେ ଲୁଣ ଦରକାର, ସୋରିଷ ତେଲ ଦରକାର। ହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ମେଥି ଶାଗ ଆଳୁ ଭଜା। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇଟେ ବସାଇ ନେଇଥିଲି। କରେଇଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ଆମେ 2ରୁ 3 ଚାମଚ ସୋରିଷ ତେଲ ପକାଇ ନେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ଏଇଥିରେ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ଭାଜିଲେ ଏଇଟା ଟେଷ୍ଟ ବହୁତ ଭଲ ଲାଗେ। ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ସେଇଥିରେ ହାଫ୍ ଚାମଚ ସୋରିଷ ପକାଇ ନେବା। ସୋରିଷକୁ ଅଳ୍ପ ଟିକେ ଫୁଟି ସାରିଲା ପରେ ସେଇଥିରେ ଆମେ କ'ଣ କରିବା, ଅଳ୍ପ ଟିକେ ଜିରା ପକାଇ ନେବା, 1/4 ଚାମଚ ଏମିତି ହେବ। ଜିରା ସୋରିଷ ଟିକେ ଭଲ ଭାବରେ ଫୁଟି ସାରିଲା ପରେ 2ଟା କଞ୍ଚା ଲଙ୍କା ପକାଇ ନେବା। ସବୁ ଭଲ ଭାବରେ ଫୁଟି ସାରିଲା ପରେ ଆମେ ସେଇଥିରେ କଟା ପିଆଜ ପକାଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜ ବେଶୀ ବ୍ରାଉନ୍ କଲର୍ ହେବାନି, ଟିକେ ଟ୍ରାନ୍ସପାରେଣ୍ଟ ମାନେ ଟିକେ କୁକ୍ ହେଇସାରିଲା ପରେ ସେଇଥିରେ ଆମେ ରସୁଣ କଟାକୁ ପକାଇ ନେବା। ରସୁଣକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟିକି ପକାଇବେ, ତା ଦ୍ୱାରା ଶାଗ ଭଜାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ରସୁଣର କଞ୍ଚା ସ୍ମେଲ୍ ଚାଲିଗଲାଣି, ଭଲ ଭାବରେ ଭାଜି ହେଇଗଲାଣି। ସେଇଥିରେ ଏବେ ଆମେ କଟା ଆଳୁ ପକାଇ ନେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇ ନେବା, 1/4 ଚାମଚ ଜିରା ଗୁଣ୍ଡ ପକାଇ ନେବା, ଲୁଣ ପକାଇଦେବା। ଲୁଣ ଆମେ ଏକା ସାଙ୍ଗରେ ପକାଇବା, ଆ ପରେ ଆଉ ପକାଇବାନି, ସେ ଲାଗି ଦେଖିକି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣ ପକାଇବେ। ସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ସାରିଲା ପରେ ସେଇଥିରେ ଅଳ୍ପ ଟିକେ ପାଣି ପକାଇ ନେବା, ଜଷ୍ଟ ଆଳୁ ସିଝିବା ପାଇଁ। ଲିଡ୍ ଘୋଡ଼େଇକି 4ରୁ 5 ମିନିଟ୍ ଆମେ କ'ଣ କରିବା, ମିଡ଼ିୟମ୍ ଫ୍ଲେମ୍ରେ, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ସିଝିବାକୁ ଦେବା। ଦେଖନ୍ତୁ 4 ମିନିଟ୍ ହେଇସାରିଲାଣି। ମୁଁ କ'ଣ କରିଛି, ଲିଡ୍ କାଢ଼ି ନେଲି। ଆଳୁ ବି ଆମର 70 ଟୁ 80% ସିଝିଯାଇଛି, ଆଉ ବାକି ତକ ଆମର ଶାଗ ସାଙ୍ଗରେ ସିଝିଯିବ। ଏବେ କଟା ଶାଗକୁ ପକାଇ ନେବା, ସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଲିଡ୍ ଘୋଡ଼େଇକି ଆଉ 1 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଆକୁ ସିଝିବାକୁ ଦେବା, ଯାହାଦ୍ୱାରା ଶାଗର ଟିକେ ପାଣି ଅଂଶ ବାହାରି ପଡ଼ିବ। ତାପରେ ଆମେ ଲିଡ୍ ବାହାର କରିନେବା। 1 ମିନିଟ୍ ହେଇଗଲାଣି, ଶାଗରୁ ଟିକେ ପାଣି ଅଂଶ ବାହାରିଗଲାଣି। ଆକୁ ବେଶୀ ସମୟ ଘୋଡ଼େଇକି ସିଝେଇବେନି, କାହିଁକିନା ଶାଗଟି ଶୀଘ୍ର ସିଝିଯାଏ ଆଉ ବେଶୀ ଘୋଡ଼େଇକି ସିଝେଇଲେ ଶାଗର ଭିଟାମିନ୍ ଅଂଶ ବି କମିଯାଏ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 1ରୁ 2 ମିନିଟ୍ ଆମେ ଶାଗକୁ ସିଝିବା ପର୍ଯ୍ୟନ୍ତ ଆକୁ ଭାଜି ନେବା। 2 ମିନିଟ୍ ହେଇଗଲାଣି। ଦେଖନ୍ତୁ ଆମର ଶାଗଟି ଭଲ ଭାବରେ ଭାଜି ହେଇଛି। ଶାଗ ଠିକ୍ରେ ସିଝିଛି କି ନାହିଁ ଟିକେ ଟେଷ୍ଟ କରିବା ପାଇଁ ମୁଁ ଟିକେ ଟେଷ୍ଟ କରି ନେଉଛି। ଦେଖନ୍ତୁ ଶାଗ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ମେଥି ଶାଗ ଆଳୁ ଭଜା। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣ ଆରାମସେ ଗରମ ଭାତ ହଉ, ପଖାଳ ଭାତ ହଉ, ଆରାମସେ ଖାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଭାଜି ହେଇଛି ଆଉ ଟେଷ୍ଟ ବହୁତ ବଢ଼ିଆ ଲାଗେ, ପିତା ବି ଜମାରୁ ଲାଗେନି।
ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି, ଖାଇବାକୁ ବି ସେମିତି ଟେଷ୍ଟି। ଘରେ ଥରେ ଏଇ ଶାଗ ଭଜାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପାଇପାରିବେ। ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ରହିଲି, ନମସ୍କାର। ନେକ୍ସଟ ଭିଡ଼ିଓରେ ଦେଖାହେବ।